ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ବାରଙ୍ଗ ରତାଗଡ଼ ଲେଙ୍କାସାହି ନିକଟରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଅପରାହ୍ନରେ ଗୋବିନ୍ଦପୁରରେ ଓମ୍ଫେଡ୍ ପ୍ଲାଣ୍ଟର ଶିଳାନ୍ୟାସ ସହ କେନ୍ଦୁପାଟଣାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ପରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ବିଜୁ ଯୁବ ବାହିନୀ ଆଞ୍ଚଳିକ ସଭାକୁ ସମ୍ବୋଧିତ କରିବେ ନବୀନ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ସେପଟେ ଭଦ୍ରକରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ନେଇକି ବିଜେପି କର୍ମୀମାନେ ବେଶ ଉତ୍ସାହିତ ଥିବାବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। କଣ ସିଡ୍ୟୁଲ ରହିଛି, କଣ କଣ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ବିଜେପିର ଶିବିର ଯେମିତି ପୁରା ଚଳଚଞ୍ଚଳ ରହିଛି, ଉତ୍ସାହିତ ରହିଛି, ସେମିତି ବିଜେଡିର କଥା ମଧ୍ୟ ତାଠୁ ପଛରେ ନାହିଁ, ସମାନ ରହିଛି ଏଠି କଟକରେ ପରିସ୍ଥିତି। ଏବଂ ବେଶ ଉତ୍ସାହ ଦେଖିବାକୁ ମିଳୁଛି କର୍ମୀମାନଙ୍କ ଭିତରେ, ନେତୃବୃନ୍ଦମାନଙ୍କ ଭିତରେ। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତଳ ବାଲିଯାତ୍ରା ପଡ଼ିଆରେ। ଏବେ ଆମେ ଅଛୁ, ସିଧାସଳଖ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠି ବର୍ତ୍ତମାନ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି। ବିଜୁ ଯୁବ ବାହିନୀର ଯେଉଁ ଯୁବ ସମାବେଶ ଆଜି ହେଉଛି, ରାଜ୍ୟସ୍ତରୀୟ ସମାବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜିଲ୍ଲାରୁ ଏଠିକି ବିଜୁ ଯୁବ ବାହିନୀର ସଦସ୍ୟମାନେ, କର୍ମୀମାନେ ଆସି ପହଞ୍ଚିବେ ଏବଂ 50,000 ସଂଖ୍ୟାରେ ଲୋକଙ୍କର ଆଗମନ ହେବାର ଗୋଟେ ଅନୁମାନ କରାଯାଉଛି। ମଞ୍ଚ ଉପରର ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି। ସୁରକ୍ଷାର ସମୀକ୍ଷା ଅନୁଧ୍ୟାନ କରୁଛନ୍ତି ନିଜେ କଟକର ଡିସିପି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି କମିଶନରେଟ୍ ପୁଲିସର। ଯାହା ଗତକାଲି କମିଶନର ପ୍ରତିକ୍ରିୟା ରଖିଥିଲେ, 35 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ଜାଗାରେ। ଏବେ ଡିସିପି ଅଖିଳେଶ୍ୱର ସିଂ ଅଛନ୍ତି ମଞ୍ଚ ଉପରେ, ନିଜେ ଦେଖୁଛନ୍ତି ବୁଲି କିଭଳି ସୁରକ୍ଷାର କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ମଞ୍ଚ ମଧ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ଫୁଲ ମାଳରେ ଆମେ ଯଦି କହିବା, ଫୁଲର ସାଜସଜ୍ଜାରେ ପୁରା ଭର୍ତ୍ତି ହେଇଯାଇଛି ମଞ୍ଚ। ତେବେ ଟିକେ ଆସିବା, ଏଇ ଯୋଉ ଅବସର ଅଛି ଯୁବ ବାହିନୀର ସମାବେଶ, ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଏକାଧିକ ପ୍ରକଳ୍ପର ଏଠି ଲୋକାର୍ପଣ ହେବ, ଉଦ୍ଘାଟନ ହେବ, ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏଇଟାରୁ ହିଁ ମୁଖ୍ୟମନ୍ତ୍ରୀ 50 ପାଖାପାଖି ଆମେ କହିପାରିବା ବିଭିନ୍ନ ଜାଗାରେ, କଟକ ଜିଲ୍ଲା, କଟକର ଆଖପାଖ ଜିଲ୍ଲା, ସେଠି ମଧ୍ୟ ତାର ମଧ୍ୟ ବହୁତ ପ୍ରକଳ୍ପର ଆଜି ଏଠି ଉଦ୍ଘାଟନ କରିବେ। ଟିକେ ପ୍ରତିକ୍ରିୟା ନେବା, ସିଏମସି ହେଲ୍ଥ କମିଟିର ଅଧ୍ୟକ୍ଷ ଅଛନ୍ତି ରଞ୍ଜନ ବିଶ୍ୱାଳ ମହୋଦୟ ଆମ ସହିତ, ସ୍ୱାଗତ କରୁଛି ଆପଣଙ୍କୁ। ଟିକେ ସୂଚନା ଦେବେ କେତେବେଳେ ଗସ୍ତ ରହିଛି, କ'ଣ କ'ଣ ପ୍ରକଳ୍ପ ରହିଛି?
ଆଜି ସନ୍ଧ୍ୟାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ କରୁଛନ୍ତି ଏବଂ ପାଖାପାଖି ଏଇ ବାଲିଯାତ୍ରା ପଡ଼ିଆରେ 500 କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ଡେଡିକେଟ୍ କରିବେ କଟକ ସହରବାସୀଙ୍କ ପାଇଁ। ଏହା ଏକ ଐତିହାସିକ ଦିନ, କାରଣ ଆପଣମାନେ ଜାଣିଥିବେ ବିଗତ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନ କଟକ, ଆମେ ସମସ୍ତେ ସେଥିପାଇଁ ଗର୍ବିତ। ବିଗତ ଦିନରେ ଯେଉଁ ଯେଉଁ କମିଟମେଣ୍ଟ ହେଇଥିଲା ଏବଂ ରାଜ୍ୟ ସରକାର ଯାହା କହିଥିଲେ କାମ କରିଛନ୍ତି। ଆଜି ଗୋଟେ ବଡ଼ ଐତିହାସିକ ଦିନ, କାରଣ ପାଖାପାଖି ଏକାଥରକେ 500 କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ୍ ହେଉଛି ଏବଂ ତା ସହିତ ଆଜି ଗୋଟେ ଯୁବ ସମାବେଶ ଅଛି ବିଜୁ ଯୁବ ବାହିନୀର, ଯେଉଁଥିରେ କି ପାଖାପାଖି 50,000 ଉର୍ଦ୍ଧ୍ୱ ଯୁବକମାନେ ଉପସ୍ଥିତ ରହିବେ ଏବଂ ପ୍ରେରଣା ନେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ। ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ, ଉତ୍ସାହିତ ଅଛୁ। ଆର ଆୟୋଜନର ସର୍ବଶ୍ରେଷ୍ଠ ବିଧାୟକମାନେ ଆମର ମଧ୍ୟ ସହଯୋଗ କରିଛନ୍ତି।
ପ୍ରକଳ୍ପ ସବୁ କଟକ ଜିଲ୍ଲାର ନା କଟକର ଆଉ ଆଖପାଖ ଜିଲ୍ଲାର ବି ସାମିଲ ଅଛି ଏଥିରେ?
ପ୍ରାୟ କଟକକୁ କନେକ୍ଟିଂ ରୋଡ ମଧ୍ୟ କେତେଟା ଅଛି। ମେଜର ଯଦି ଦେଖିବେ ଆପଣ, କଟକକୁ ଡେଡିକେଟ୍ କରାଯାଉଛି, କଟକ ଏରିଆର ଏବଂ କଟକର ଯେଉଁ 8ଟା କନଷ୍ଟିଚୁଏନ୍ସି ଅଛି ସେ 8ଟା କନଷ୍ଟିଚୁଏନ୍ସିର।
ଯାହା ଆମ ପାଖରେ ସୂଚନା ରହିଛି, 32ଟି ଉଦ୍ଘାଟନ ରହିଛି କାର୍ଯ୍ୟକ୍ରମ ଏବଂ 19ଟି ଶିଳାନ୍ୟାସ ରହିଛି। 247 କୋଟି ଟଙ୍କାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ 240 କୋଟି ପାଖାପାଖି ଟଙ୍କାର ଶିଳାନ୍ୟାସ ରହିଛି। ଟିକେ ପଚାରିବା, କଟକରେ ଆଜି ଦୁଇଟି ବହୁ ପ୍ରତୀକ୍ଷିତ ଯାହା ଲୋକଙ୍କର ସ୍ୱପ୍ନ ଥିଲା, ଗୋଟେ ବସ୍ତି ବାସିନ୍ଦାଙ୍କର ତଳାସାହି ତୁଳସୀପୁରରେ ସେଠି ଗୋଟେ ଆବାସ ବାସଗୃହ ବସ୍ତି ବାସିନ୍ଦାମାନଙ୍କ ପାଇଁ 264 ପାଖାପାଖି ପରିବାର ଏଥିରେ ଉପକୃତ ହେବେ, ଲାଭ ପାଇବେ। ସେଠିକାର ଯିଏ ନିର୍ବାଚିତ ପ୍ରତିନିଧି ଥିଲେ 2 ଦିନ 3 ଦିନ ତଳେ କାର୍ଯ୍ୟକାଳ ସରିଛି ସିଏମସି କର୍ପୋରେଟର ମାନଙ୍କର, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ୱାର୍ଡରେ ଏଇ ଯୋଉ ଉଦ୍ଘାଟନ କେମିତି ଦେଖୁଛନ୍ତି, କେତେ ଲାଭ ମିଳିବ ବସ୍ତି ବାସିନ୍ଦାକୁ?
ବହୁତ ଲାଭ ମିଳିବ। ଏଥିପାଇଁ ମୁଁ ମାନ୍ୟବର ବିଧାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ଖାଲି ମୁଁ ବୋଲି ନୁହଁ, ମୋ ୱାର୍ଡବାସୀ ପ୍ରତ୍ୟେକ ଲୋକ ବହୁତ ଖୁସି ଅଛନ୍ତି। ଏଇଟା ସବୁଠାରୁ ଆମ କଟକ ଜିଲ୍ଲାର ସବୁଠାରୁ ବଡ଼ ପ୍ରୋଜେକ୍ଟ ମୋ ସ୍ଲମ୍ ଏରିଆର ଲୋକମାନଙ୍କ ପାଇଁ ହେଇଛି ମୋ ୱାର୍ଡରେ। ଏଥିପାଇଁ ମୁଁ ବହୁତ ଖୁସି, ସେମାନେ ବି ବହୁତ ଖୁସି ଅଛନ୍ତି। 4 ବର୍ଷ କଷ୍ଟ ସହି ସାରିଲା ପରେ ସେମାନଙ୍କର ଆଜି ଅନ୍ତ ଘଟିଛି, ସେମାନେ ବହୁତ ଖୁସିରେ ଅଛନ୍ତି। ବହୁ ପ୍ରତୀକ୍ଷିତ ପରେ ସେମାନଙ୍କୁ ଏହି ଘରଟି
ଗୋଟେ ଲମ୍ବା ପ୍ରତୀକ୍ଷାର ଅନ୍ତ ବସ୍ତି ବାସିନ୍ଦାମାନଙ୍କ ପାଇଁ, ଯାହା ନିର୍ବାଚିତ ପ୍ରତିନିଧି ଯିଏ ପୂର୍ବରୁ ଥିଲେ ପ୍ରତିକ୍ରିୟା ରଖୁଥିଲେ। ଗୋଟେ ପବ୍ଲିକ ହେଲ୍ଥ ସେଣ୍ଟର ହେଉଛି ଚାଉଳିଆଗଞ୍ଜରେ, ସେ କଟକବାସୀଙ୍କର, କଟକ ପୂର୍ବାଞ୍ଚଳବାସୀଙ୍କର ଏଇଟା ମଧ୍ୟ ବହୁତ ଦିନର ସ୍ୱପ୍ନ ଥିଲା। ସେଠାକାର ଯିଏ ନିର୍ବାଚିତ ପ୍ରତିନିଧି ଥିଲେ ତାଙ୍କୁ ଟିକେ ପଚାରିବା, କେମିତି ଦେଖୁଛନ୍ତି ଯୋଉ ହେଲ୍ଥ ସେଣ୍ଟର ସେଠି ଆଜି ଉଦ୍ଘାଟନ ହେବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଉଳିଆଗଞ୍ଜର ହେଲ୍ଥ ସେଣ୍ଟରକୁ ଶୁଭ ଦେଇଥିଲେ, ଆଜି ତାକୁ ଲୋକାର୍ପଣ କରିବେ। ଯାହା କୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା କାର୍ଯ୍ୟରେ ପରିଣତ କରନ୍ତି ବୋଲି ଆଜି ପ୍ରମାଣ ପାଉଛନ୍ତି। 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆଜି କିଛି ଉଦ୍ଘାଟିତ ହେବ ଏବଂ ଶୁଭ ଦିଆଯିବ, ଯାହାର ଅର୍ଥ ବ୍ୟବସ୍ଥା କରାଯାଇଛି, ଟେଣ୍ଡର ବ୍ୟବସ୍ଥା କରାଯାଇଛି। ସେଥିପାଇଁ କଟକର ଯେଉଁ ଯାହା ଯାହା ସମସ୍ୟା ତାକୁ କିଭଳି ଭାବେ ହୃଦୟଙ୍ଗମ କରି
ବାବୁ, ସେ ହସ୍ପିଟାଲ ବିଷୟରେ କହିବେ, କେତେ ଶଯ୍ୟା ବିଶିଷ୍ଟ, କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ହାରାହାରି 5 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି। ଶ୍ରୀ କୁଞ୍ଜବିହାରୀ ଜୀଉ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାବଦରେ ସେଠି ହାରାହାରି 50 ବେଡ୍ ବିଶିଷ୍ଟ, ସେଠି 24 ଘଣ୍ଟିଆ ଡକ୍ଟର ବ୍ୟବସ୍ଥା ରହିଛି, ଯେଉଁଥିରେ କି ସବୁ ପ୍ରକାର ଡକ୍ଟର ରହିବେ, ଯାହାଦ୍ୱାରା କି ପୂର୍ବାଞ୍ଚଳର ଅନେକ ୱାର୍ଡ, ତା ଦେହରେ ୱାର୍ଡ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁ ସେଠି ଉପକୃତ ହେବେ। ତା ସହିତ ବିଶେଷ କରି ଏସ୍ସିବିରେ ଯେଉଁ ପ୍ରେସରଟି ପଡ଼ୁଛି, ଯଦି ଏଇଭଳି କିଛି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବ, ତାହେଲେ ଏସ୍ସିବିର ପ୍ରେସର ଯଦି କମିବ, ତାହେଲେ ଆହୁରି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଡକ୍ଟରମାନଙ୍କୁ ଟିକେ ଫ୍ରି ହେଲେ ଆହୁରି ଉନ୍ନତ ଧାରଣାର।
ନିଶ୍ଚିତ ଭାବରେ ଏସ୍ସିବି ମେଡିକାଲ କଲେଜକୁ ମଧ୍ୟ ଫ୍ଲୋ କମିବ ପେସେଣ୍ଟ ମାନଙ୍କର, କାହିଁକି ନା ବହୁତ ଆବଶ୍ୟକତା ଥିଲା କଟକ ସହରରେ ଏଭଳି ପବ୍ଲିକ ହେଲ୍ଥ ସେଣ୍ଟର। ଗୋଟେ ସିଡିଏରେ ଉଦ୍ଘାଟନ ହେଇସାରିଛି ଆମେ କହିପାରିବା ୟା ପୂର୍ବରୁ କିଛି ମାସ ତଳେ, ଏବଂ ଏବେ ଚାଉଳିଆଗଞ୍ଜରେ ଏଇ ଯେଉଁ ବହୁ ପ୍ରତୀକ୍ଷିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାର ଆବଶ୍ୟକତା ଥିଲା କଟକ ପୂର୍ବାଞ୍ଚଳବାସୀଙ୍କ ପାଇଁ। ଏବଂ ଟିକେ ପ୍ରତିକ୍ରିୟା ନେବା କଟକର ଡିସିପି ବର୍ତ୍ତମାନ।
ଜୟ, କଟକ ପୂର୍ବାଞ୍ଚଳବାସୀଙ୍କ ପାଇଁ ଆବଶ୍ୟକତା ଥିଲା ହସ୍ପିଟାଲର ଏବଂ ଆଜି ଲୋକାର୍ପଣ କରାଯିବ, ତାକୁ ନେଇକି ବହୁତ ଗୁଡ଼ିଏ ଲୋକ ମଧ୍ୟ ଏନେଇକି ଉପକୃତ ହେବେ। ଜୟ ମହାନ୍ତି ଥିଲେ, ପ୍ରତିକ୍ରିୟା ନେଉଥିଲେ। ଜୟ, ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ଜୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଏବଂ ଅନ୍ୟାନ୍ୟ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ହସ୍ପିଟାଲକୁ ନେଇକି?
ନିହାତି ଭାବରେ ଟିକେ ପ୍ରତିକ୍ରିୟା ନେବା। କଟକ ଡିସିପି ଆମ ସହିତ ଅଛନ୍ତି ଅଖିଳେଶ୍ୱର ସିଂ ମହାଶୟ, କେମିତି ଦେଖୁଛନ୍ତି ସିକ୍ୟୁରିଟିର ଆରେଞ୍ଜମେଣ୍ଟ କେମିତି ହେଇଛି?
ଆମର ସିକ୍ୟୁରିଟିର ଟୋଟାଲ 39 ପ୍ଲାଟୁନ୍ ଆରେଞ୍ଜମେଣ୍ଟ ଆମେ ଏଠି କରିଛୁ। ଆମର ବିଭିନ୍ନ ଅଫିସର ରହିବେ। ଆମେ ଏକ୍ସପେକ୍ଟ କରିଛୁ 50,000 ପାଖାପାଖି ଲୋକ ଏଠି ମିନିମମ୍ ଆସିବେ, ସେଇ ହିସାବରେ ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ଗୋଟେ ହ୍ୟୁଜ୍ ପାର୍କିଂର ସମ୍ଭାବନା ଅଛି ଆଜି, ତାକୁ କେମିତି?
ବାଲିଯାତ୍ରା ଗ୍ରାଉଣ୍ଡରେ, ଚୂଁକି ଏ ଗ୍ରାଉଣ୍ଡରେ ଆମେ ବାଲିଯାତ୍ରା କଣ୍ଡକ୍ଟ କରୁଛୁ, ତ ସେଠି ପାର୍କିଂର ଆମର ସମସ୍ୟା କିଛି ହେବ ନାହିଁ। ଏଠି ଆପଣ ଦେଖୁଛନ୍ତି ମଝିରେ ମଝିରେ 2-2 3-3 ଲାଖ ଲୋକ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ତାଙ୍କର ପାଇଁ ବି ପାର୍କିଂ ଆରେଞ୍ଜମେଣ୍ଟ ହେଇଯାଉଛି। ଆଜି ବି ଆରାମରେ ହେବ। ଆମେ ବିଭିନ୍ନ ଜାଗାରେ କରିଛୁ। ଯେଉଁ ଲୋକ ଚାଉଲିଆଗଞ୍ଜ ସାଇଡ଼୍ରେ ଆସିବେ, ଶିଖରପୁର ସାଇଡ଼୍ରେ ଆସିବେ, ତାଙ୍କର ପାଇଁ ବାଲିଯାତ୍ରା ଗ୍ରାଉଣ୍ଡରେ ପଶିବା ଟାଇମ୍ରେ 3ଟା ଏଣ୍ଟ୍ରି ଆମେ କରିଛୁ, ସେମାନେ ସେଠି ପାର୍କ କରିକି ଆସିପାରିବେ। ଯେଉଁ ଲୋକ ଆସିବେ ଆମର ଆଠଗଡ଼ ସାଇଡ଼୍ରୁ, ଆମର CDA ସାଇଡ଼୍ରୁ ଯେଉଁ ଲୋକ ଆସିବେ, ତାଙ୍କ ପାଇଁ କାର୍ତ୍ତିକେଶ୍ୱର ଗଡ଼ାରେ ପାର୍କିଂ କରାଯାଇଛି, ଉପର ବାଲିଯାତ୍ରାରେ ପାର୍କିଂ କରାଯାଇଛି, ଖ୍ରୀଷ୍ଟିଆନ ପଡ଼ିଆରେ ପାର୍କିଂ କରାଯାଇଛି। ମୋତେ ଲାଗୁନାହିଁ ସେପଟେ ଯିଏ ଆସିବେ ତାଙ୍କୁ କିଛି ଅସୁବିଧା ହେବ।
ଦେଖନ୍ତୁ, ଆପଣ ଶୁଣୁଥିଲେ କଟକ ଡିସିପିଙ୍କ ପ୍ରତିକ୍ରିୟା। ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି, କାହିଁକି ନା କଟକ ଜିଲ୍ଲାର ଆଖପାଖ ଅଞ୍ଚଳରୁ, ଆଖପାଖ ଜିଲ୍ଲାରୁ ବହୁତ ସଂଖ୍ୟାରେ ଏଇ ଯୁବ ବାହିନୀର ସମାବେଶରେ ଯୋଗ ଦେବା ପାଇଁ କର୍ମୀମାନେ ଆସିବେ, ଜନସାଧାରଣ ଆସିବେ ବିଭିନ୍ନ ଜାଗାରୁ, ଏବଂ ତାକୁ ଦୃଷ୍ଟିରେ ରଖି ଯାହା ଯାହା ସୁରକ୍ଷା ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯିବା କଥା ସେସବୁକୁ ଧ୍ୟାନ ଦିଆଯାଇଛି। 39 ପ୍ଲାଟୁନ୍ ପୁଲିସ ଫୋର୍ସ।
ସୁରକ୍ଷା ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇଛି ଏବଂ କଟକ ଡିସିପି ଅଖିଳେଶ୍ୱର ସିଂଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଆମ ପ୍ରତିନିଧି ଜୟ ମହାନ୍ତି ଯାହା ସୂଚନା ଦେଉଥିଲେ, ପାର୍କିଂ ବ୍ୟବସ୍ଥାକୁ ମଧ୍ୟ କରାଯାଇଛି ଏବଂ ଯେଉଁ ହସ୍ପିଟାଲ ନିର୍ମାଣ କରାଯିବ ସେଥିରେ ଲୋକମାନେ ମଧ୍ୟ ଅନେକ ଗୁଣରେ ଉପକୃତ ହେବେ ଏବଂ ସେମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ ଆମ ପ୍ରତିନିଧି ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୁଲବାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଶହୀଦ 40 ସିଆର୍ପିଏଫ୍ ଯବାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଇଛି। ଏଥିସହ ପାକିସ୍ତାନ ବିରୋଧୀ ନାରା ଦିଆଯିବା ସହ ଆତଙ୍କବାଦୀ ଜୈସ ଏ ମହମ୍ମଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ରହ୍ମପୁର ବରିଷ୍ଠ ନାଗରିକ, ଯୁବକ, ବୁଦ୍ଧିଜୀବୀ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ବ୍ରହ୍ମପୁରରେ ଶକ୍ତିଧର ରାଜଗୁରୁ। ଶକ୍ତିଧର, ପଞ୍ଚଭୂତରେ ଲୀନ ହୋଇଯାଇଛି ବର୍ତ୍ତମାନ ଯବାନଙ୍କର ପାର୍ଥିବ ଶରୀର, କିନ୍ତୁ ସେମାନଙ୍କର ଯେଉଁ ବଳିଦାନ ରହିଛି ସେ ବଳିଦାନକୁ ବ୍ୟର୍ଥ ଯିବାକୁ ନ ଦେବାକୁ ବର୍ତ୍ତମାନ ପୁରା ଦେଶ ଏକଜୁଟ ହୋଇଛି ଏବଂ ବର୍ତ୍ତମାନ ନିନ୍ଦା ନୁହେଁ ପ୍ରତିଶୋଧ ସମସ୍ତେ ଚାହୁଁଛନ୍ତି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଆମେ ଅଛୁ, ଯୋଉଠିକି ଗତ 3 ଦିନ ଧରି ଲଗାତାର ଭାବେ ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା, ଏପରିକି ଯେଉଁ ଶହୀଦ ହେଇଛନ୍ତି ସେମାନଙ୍କ ପରିବାରକୁ ସମ୍ବେଦନା ମଧ୍ୟ ଜ୍ଞାପନ କରାଯାଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଯୁବ ପିଢ଼ିର ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀ ଅଛନ୍ତି ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ମଧ୍ୟ ଅଛନ୍ତି। ସମସ୍ତେ ଆଜି ସକାଳୁ ମଧ୍ୟ ଖଲିକୋଟ ଷ୍ଟାଡିୟମରେ ଏଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଶହୀଦମାନଙ୍କ ପାଖେ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଘଟଣା ପରେ ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତବ୍ଧ, ଆଉ ବର୍ତ୍ତମାନ ଭାରତବାସୀଙ୍କ ଭିତରେ ଗୋଟେ ପ୍ରତିଶୋଧମୂଳକ ମନୋଭାବ ବର୍ତ୍ତମାନ ଜାଗ୍ରତ ହେଇଛି। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ବର୍ତ୍ତମାନ ଆଉ ନିନ୍ଦା ନୁହଁ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଆମ ସହିତ ସିଧାସଳଖ ଅଛନ୍ତି ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ବାରମ୍ବାର ଯେଉଁ ଘଟଣା ଘଟୁଛି, ଶହୀଦ ଯବାନ ମାନେ ଶହୀଦ ହେଉଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
We must certainly take action against them and henceforth no compromise on this issue at all.
କ'ଣ କହିବେ, ଯେହେତୁ ଆପଣ ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ ସେନା କର୍ମଚାରୀ ଯେଉଁ ଲିଗ୍ ଅଛି ତାର ଆପଣ ସଭାପତି ଅଛନ୍ତି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଆଜିର ସମୟରେ କୌଣସି ପ୍ରକାର କଥାବାର୍ତ୍ତା ନାହିଁ, ପ୍ରତିଶୋଧ ଦରକାର। ସାରା ଭାରତବାସୀ ଗୋଟିଏ ସ୍ୱରରେ କହୁଛନ୍ତି ପାକିସ୍ତାନକୁ ଧ୍ୱଂସ କରିବା ନିହାତି ଆବଶ୍ୟକ।
ଯେହେତୁ ବର୍ତ୍ତମାନ ଏ ଯେଉଁ ଜୈସେ ମହମ୍ମଦର ୟାର ପ୍ରଚ୍ଛନ୍ନ ହାତ ରହିଥିବା କଥା କୁହାଯାଉଛି, ଆଉ ଯାହାକୁ ପାକିସ୍ତାନ ଯିଏ ଭାରତର ଚିରଶତ୍ରୁ ସିଏ ଏଟାକୁ ସମର୍ଥନ ମଧ୍ୟ କରିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅସନ୍ତୋଷ ବାତାବରଣ ଖେଳିଯାଇଛି। ବର୍ତ୍ତମାନ ସମଗ୍ର ବିଶ୍ୱବାସୀ ବର୍ତ୍ତମାନ ଏକଜୁଟ ହେଇଛନ୍ତି, ଆଉ ଭାରତର ଯେଉଁ ଲୋକମାନେ ଅଛନ୍ତି ଭାରତବାସୀଙ୍କ ଭିତରେ ଗୋଟେ ପ୍ରତିଶୋଧମୂଳକ ମନୋଭାବ ଜାଗ୍ରତ ହେଇଛି।
ଆଜି ସମୟ ଆସିଛି ସାରା ପୃଥିବୀରେ ଯେଉଁ ଆତଙ୍କବାଦ ଯେଉଁ ଆତଙ୍କ ଖେଳେଇଛି, ଆଉ ସେଇଟା ସବୁ ମୂଳ ହେଉଛି, ତାର ମୂଳ ପିଣ୍ଡ ହେଉଛି ପାକିସ୍ତାନ। ତେଣୁ ସମଗ୍ର ବିଶ୍ୱବାସୀକୁ, ସମଗ୍ର ରାଷ୍ଟ୍ରକୁ ଏକତ୍ରିତ କରି ପାକିସ୍ତାନକୁ ପ୍ରଥମରେ ଗୋଟେ ଟେରରିଷ୍ଟ ଷ୍ଟେଟ୍ ଡିକ୍ଲେୟାର କରାଯାଉ। ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ, ସୈନିକ କାର୍ଯ୍ୟାନୁଷ୍ଠାନ ଏଇ ଦେଶ ପଟୁ କରାଯାଉ। ଆଉ ଏଇ ଭିତରୁ ଏବଂ ବାହାରୁ ଯଦି ଯେତେବେଳେ ଷଣ୍ଡୁଆସି ଆକ୍ରମଣ ହେବ, ସେ ପାକିସ୍ତାନ ଯାହାର ମୂଳ ଲକ୍ଷ୍ୟ ଭାରତକୁ ବ୍ଲିଡିଂ କରିବା, 1000 କଟ୍ସ କଥା କହୁଛନ୍ତି, ସେ ଠିକ୍ ହେଇଯିବ। ଯେଉଁ ଭିକାରୀ ରାଷ୍ଟ୍ର ସବୁ ସାରା ପୃଥିବୀ ସାରା ବୁଲୁଛି ଭିକ ମାଗି ମାଗି, ଆଉ ଭାରତର ଯେଉଁ ଏଇ ଯେଉଁ ଭାରତକୁ ବ୍ଲିଡିଂ କରିବା ଯେଉଁ ଆସ୍ପର୍ଦ୍ଧା କରୁଛି ତାର ବନ୍ଦ ହେବ।
ନିଶ୍ଚିତ ଭାବେ ପ୍ରଥମେ ଉରିରେ 19 ଜଣ ଯବାନ ହେଇଥିଲେ, ଶହୀଦ ହେଇଥିଲେ, ବର୍ତ୍ତମାନ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହେଇଛନ୍ତି। ବାରମ୍ବାର ଏଭଳି ଯେଉଁ ବିଶ୍ୱାସଘାତକତା କାର୍ଯ୍ୟ କରାହେଉଛି, ଯେଉଁ ଅନ୍ତର୍ଘାତୀ କାର୍ଯ୍ୟ ହେଉଛି, ଆତଙ୍କବାଦୀମାନଙ୍କର ଯେଉଁ ଆକ୍ରମଣ ହେଉଛି, ଏହାକୁ ନେଇକି ଯେଉଁ ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ଭିତରେ ଗୋଟେ ମନୋଭାବ ଜାଗ୍ରତ ହେଇଛି ଆଉ ସମସ୍ତେ ଏକଜୁଟ ମଧ୍ୟ ହେଇଛନ୍ତି।
ଆପଣ ଦେଖନ୍ତୁ, ସ୍ୱାଧୀନତା ହେଲା ପରଠାରୁ ପ୍ରାୟ 70 ବର୍ଷ ହେଲା ଆମର ଅର୍ଥନୈତିକ ପାକିସ୍ତାନ ଅର୍ଥନୈତିକ ଉପରେ ବେଶୀ ପ୍ରଭାବ ପକାଉଛି, ଯାହାଦ୍ୱାରା ଆମ ଦେଶର ଡେଭଲପମେଣ୍ଟ ହେଇପାରୁନି। ତେଣୁ ପାକିସ୍ତାନକୁ ଶୀଘ୍ର ସ୍ମାସ୍ କରିଦେବା ଦରକାର, ପାକିସ୍ତାନକୁ ଭୌଗୋଳିକ ଚିତ୍ରରୁ ଉଠାଇ ଦେବା ଦରକାର। କାରଣ ତା ଦେଶ ଭିତରେ ସେ ନିଜେ ସମ୍ଭାଳି ପାରୁନି, ଅନ୍ୟ ଦେଶକୁ ମାନେ ରକ୍ଷା କରିବ ସେ କ'ଣ? ତେଣୁ ଆମେ ସମସ୍ତେ ଭାରତୀୟବାସୀ ଏକଜୁଟ ହେଇଛୁ। ଏ ବୟସରେ ମଧ୍ୟ ମୁଁ ଚାହୁଁଛି ଯଦି ମୋତେ ଗୋଟେ ଷ୍ଟାଣ୍ଡ ଗନ୍ ଦିଆଯିବ ତାହେଲେ ମୁଁ ପାକିସ୍ତାନ ଭିତରେ ପଶିବି ଏବଂ 50 ଲୋକଙ୍କୁ ମାରିକି ମୁଁ ନିଶ୍ଚିତ ଆସିପାରିବି।
ନିଶ୍ଚିତ ଭାବେ ଯେହେତୁ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ହେଉଛି ଭାରତ, ଏଇଠି ଅସ୍ଥିରତା ସୃଷ୍ଟି କରିବା ପାଇଁ ପଡ଼ୋଶୀ ପାକିସ୍ତାନ ଚାହୁଁଛି ବିଭିନ୍ନ ସମୟରେ।
ନିଶ୍ଚୟ ଭାରତ ହେଉଛି ଆର୍ଯ୍ୟାବର୍ତ୍ତ ଭାରତୀୟ ସଂସ୍କୃତି, ଏ ଦେଶ ହେଉଛି ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥିଲା। କିନ୍ତୁ ସେଇ ବାର୍ତ୍ତାକୁ ମଳିନ ପକାଇବା ପାଇଁ ପାକିସ୍ତାନ ପଡ଼ୋଶୀର ଯେଉଁ ଷଡ଼ଯନ୍ତ୍ର ଦୀର୍ଘ 3 ଦଶନ୍ଧି ଧରି, ଏହା ନିଶ୍ଚୟ ନିନ୍ଦନୀୟ। କା ମଥାର ସୀମନ୍ତ ସିନ୍ଦୁର ଲିଭିଛି, ସ୍ତ୍ରୀର ହାତର କଙ୍କଣ ନିରବି ଯାଇଛି, ପୁଅ ହରେଇଛି ବାପା, ବାପା ହରେଇଛି ପୁଅ। ଆଠ ଭଳି ମର୍ମାହତ କ୍ଷଣ କ'ଣ ହେଇପାରେ ଭାରତବାସୀଙ୍କ ପାଇଁ? ଧିକ୍କାର ସେଇ ପାକିସ୍ତାନର ସେଇ ବର୍ବର କାଣ୍ଡକୁ, ଯେଉଁମାନେ ଅମାନବୀୟ ଏବଂ ଦାନବୀୟ ଆଚରଣ କରି ଭାରତର ସାମାଜିକ, ନୈତିକ, ଅର୍ଥନୈତିକ ପ୍ରଗତିରେ ବାଧା ଦେବା ପାଇଁ ଯେଉଁ ଈର୍ଷାଳୁ ଭାବରେ ବାରମ୍ବାର ଜାମ୍ମୁରୁ ନେଇ ବମ୍ବେ, ଅହମ୍ମଦାବାଦରୁ ନେଇ ହରିଦ୍ୱାର, ହାଇଦ୍ରାବାଦରୁ ନେଇ ବନାରସ ଭିତରେ ଯେଉଁ ଆତଙ୍କ କଣ୍ଡ ଭିଆଉଛନ୍ତି, ଆକୁ ଆଉ କୌଣସି ମୁହୂର୍ତ୍ତରେ, ଆକୁ କୌଣସି କ୍ଷେତ୍ରରେ ଆମେ ତାକୁ ବରଦାସ୍ତ କରିବାକୁ ନାହିଁ।
ଏଭଳି ପରିସ୍ଥିତିରେ ବର୍ତ୍ତମାନ କ'ଣ ଚାହିଁବା ଦରକାର, ଯେହେତୁ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ଏବଂ ଯେଉଁ ଶହୀଦଙ୍କ ପରିବାର ପ୍ରତି ସମ୍ବେଦନା ହେବ,
ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ସାଥିରେ ତାଙ୍କର ଲାଇଭଲିହୁଡ୍ ପାଇଁ ସରକାର ଦେଖିବାର ଅଛି ବି, ଲୋକ ବି ଦେଖିବେ। ଏବେ ଗୋଟେ ଇଣ୍ଡିପେଣ୍ଡେନ୍ସ ପରେ ଯାହା ଆମେ ଦେଖିପାରୁଛୁ ଯେ ଏବେ ଗୋଟେ ରାଇଟ୍ ଟାଇମ୍ ଆସିଛି ପାକିସ୍ତାନକୁ କାଉଣ୍ଟର ଆଟାକ୍ କରିବା ପାଇଁ। ଆ ପାଇଁ ଭାରତବର୍ଷର ସବୁ ପାର୍ଟି ଗୋଟେ ଏକମତରେ ସରକାରକୁ ସପୋର୍ଟ ଦେବାର ଅଛି, ତାଙ୍କୁ ସରକାର ହାତକୁ ଦୃଢ଼ କରିକିରି କାଉଣ୍ଟର ଆଟାକ୍ କରିବାର ଅଛି। ସେଇଟା ଏକ ସଲ୍ୟୁସନ।
ଯୁବକମାନଙ୍କ ଭିତରେ କୋଭଳିଆ ମନୋଭାବ ବର୍ତ୍ତମାନ ଜାଗ୍ରତ ହେଇଛି?
ମୁଁ ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଯାହା ବି ଆଜି ଭାରତରେ ଲସ୍ ହେଇଛି, ଯାହା ବି ଆପଣ କାର୍ଯ୍ୟ କରିଛନ୍ତି, ସେସବୁ ଗୋଟେ ସାଇଡ଼୍। ଗୋଟେ ଜିନିଷ ଭାରତବର୍ଷ ବର୍ତ୍ତମାନ ଚାହୁଁଛି ଯେ କିଛି ପ୍ରଗତି କୌଣସି ଜିନିଷରେ ଆମକୁ ଦରକାର ନାହିଁ, ଖାଲି ରିଭେଞ୍ଜ ଦରକାର। ଆପଣ ରିଭେଞ୍ଜ ନେଇ ଦେଖନ୍ତୁ, you prove your self, ବାକି କୌଣସି ଜିନିଷ ନାହିଁ।
ସମସ୍ତଙ୍କ ଭିତରେ ଗୋଟେ ପ୍ରତିଶୋଧମୂଳକ ମନୋଭାବ ଜାଗ୍ରତ ହେଇଛି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ଭାରତରେ, ଏଇଠି କ'ଣ କରିବା ଦରକାର, କୋଉ ଭଳିଆ ଷ୍ଟେପ୍ ନେବା ଦରକାର?
ହଁ, ଦେଖନ୍ତୁ, କେବଳ ଆମେ ଆଉ ନିନ୍ଦା ଶୋକ ସଭାରେ ନ ରହି ବର୍ତ୍ତମାନ ଆକ୍ସନ୍ ନେବାର ସମୟ ଆସିଛି। ତେଣୁ ସରକାରଙ୍କ ପଛରେ ସାରା ଭାରତ ଅଛି, ସାରା ଦଳ ଅଛନ୍ତି। ତେଣୁ ଚାହୁଁଛୁ, ଆମେ ସମସ୍ତେ ଚାହୁଁଛୁ ସରକାର ପ୍ରତିଶୋଧ କରନ୍ତୁ, 44 ଯେଉଁ ଶହୀଦ ହେଇଛନ୍ତି ବା ଭବିଷ୍ୟତରେ ଯାହା ବି ଅତୀତ ରହିଛନ୍ତି, ତାଙ୍କର ପ୍ରତିଶୋଧ ନିଅନ୍ତୁ। ସାରା ଦେଶ ତାଙ୍କ ପଛରେ ଅଛି। କେବଳ ନିନ୍ଦା କରିକିରି ଆମେ ଶୋକସଭା କରିକିରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ନାହିଁ। ଶହୀଦକୁ ଯଦି ଆମେ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛେ, ତାହେଲେ ରକ୍ତର ଜବାବ ବର୍ତ୍ତମାନ ରକ୍ତରେ ଦେବାର ସମୟ ଆସିଛି।
ନିଶ୍ଚିତ ଭାବେ ରକ୍ତର ଜବାବ ରକ୍ତରେ ଦେବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି ସେ।
ଶକ୍ତିଧର, ରକ୍ତରେ ଜବାବ ରକ୍ତରେ ଦେବେ ଏବଂ ବର୍ତ୍ତମାନ ପ୍ରତିଶୋଧର ସମୟ ଆସିଛି। ଆଉ କମ୍ପ୍ରମାଇଜ କରାଯିବ ନାହିଁ, ନିନ୍ଦା କରାଯିବ ନାହିଁ କି ଶୋକସଭା କରାଯିବ ନାହିଁ। ପ୍ରତିକ୍ରିୟା ରଖୁଥିଲେ ପ୍ରତିନିଧି ଶକ୍ତିଧର ରାଜଗୁରୁ ଥିଲେ ସିଧାସଳଖ ଶହୀଦ ଯବାନଙ୍କୁ ନେଇକି। ବର୍ତ୍ତମାନ ପାକିସ୍ତାନ ପ୍ରତି ସମସ୍ତେ ଗୋଟେ ପ୍ରତିଶୋଧର ଭାବ ସମସ୍ତଙ୍କ ମନରେ ଆସିଛି ଏବଂ ସମସ୍ତେ ଏକଜୁଟ ହେଇକି ସେନାକୁ ମଧ୍ୟ ସେ ପାୱାର ଦିଆଯାଇଛି, ନିଜେ ସେନା କେଉଁଠାରେ ଏବଂ କିଭଳି ଭାବରେ ପାକିସ୍ତାନ ଉପରେ ଆକ୍ରମଣ କରିବ ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସେମାନଙ୍କର ସହିତ ଆଲୋଚନା କରୁଥିଲେ ଏବଂ ଅବଗତ କରାଉଥିଲେ। ସେହିପରି ବାଲେଶ୍ୱରରେ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ସାରା ଦେଶରେ ପାକିସ୍ତାନ ବିରୋଧରେ ପ୍ରଦର୍ଶନ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଜରିଆରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱରରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସବୁଆଡେ ବର୍ତ୍ତମାନ ବରିଷ୍ଠ ଲୋକଙ୍କ କଥା କହିବା, ସେନାଙ୍କ କଥା କହିବା, ସେଲିବ୍ରିଟି ମାନଙ୍କ କଥା କହିବା କି ଛାତ୍ରଛାତ୍ରୀମାନଙ୍କ କଥା କହିବା, ସମସ୍ତଙ୍କ ମନରେ ବର୍ତ୍ତମାନ ସେହି ଗୋଟିଏ ପ୍ରତିଶୋଧ ପରାୟଣ ଭାବ, ପାକିସ୍ତାନଠୁ କିଭଳି ଭାବରେ ବଦଲା ନିଆହେବ। ବାଲେଶ୍ୱର ବର୍ତ୍ତମାନ କଣ ଚିତ୍ର ଆସୁଛି?
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ, ଯୋଉଭଳି କହିଲେ ଆପଣ ଯେ ପ୍ରତ୍ୟେକ ବର୍ଗ, ସମାଜର ପ୍ରତ୍ୟେକ ବର୍ଗ ଲୋକଙ୍କ ମନରେ ଆକ୍ରୋଶ ରହିଛି, ଯୋଉଭଳି ଘଟଣା ଘଟିଛି ତାର ପ୍ରତିଶୋଧ କିଭଳି ଭାରତ ନେବ, ତା ସହିତ ଯୋଉ ଯବାନମାନଙ୍କର ଶହୀଦ ହେଇଯାଇଛନ୍ତି ସେମାନଙ୍କୁ କିଭଳି ଶ୍ରଦ୍ଧାଞ୍ଜଳି ଦିଆଯିବ, ସବୁ ଜାଗାରେ ସବୁ ମହଲରେ ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ସେଭଳି ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ପାଳନ କରାଯାଉଛି। ଆପଣଙ୍କୁ ଚିତ୍ର ଦେଖେଇବି, ଯୋଉ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ କେତେ ସୁନ୍ଦର ଭାବରେ ଚିତ୍ର ଆଙ୍କିଛନ୍ତି ଏବଂ ଚିତ୍ରରୁ ଚିତ୍ରରେ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଯୋଉ ବୀର ଯବାନମାନଙ୍କୁ। ଯୋଉ ଯବାନମାନେ ଅଛନ୍ତି ତାଙ୍କର ସେମାନେ ଫଟୋଚିତ୍ର ଆଙ୍କିବା ସହ ଭାରତ ମାତାର ଫଟୋଚିତ୍ର ଆଙ୍କିବା ସହ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଉ ଉଦ୍ଦେଶ୍ୟ ସମାନ ରହିଛି, ଯୋଉଭଳି ଆପଣ କହିଲେ ଯେ ପ୍ରତି ସେଲିବ୍ରିଟି ପାଖରୁ ଆରମ୍ଭ କରି ସାଧାରଣ ଲୋକ, ବୟସ୍କ ଲୋକ, ଯୁବକ ଲୋକ ବା ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ କିଭଳି ଯୋଉ ଘଟଣା ଘଟିଛି ତାର କିଭଳି ବଦଲା ନିଆଯିବ, ଯୋଉ ଆକ୍ରୋଶର ମନୋଭାବ ରହିଛି ଏବଂ ତା ସହିତ କିଭଳି ଶ୍ରଦ୍ଧାଞ୍ଜଳି ଦିଆଯିବ, ଯେହେତୁ ଏତେ ଜଣ ଯବାନ ଏକା ସାଙ୍ଗରେ ପ୍ରାଣତ୍ୟାଗ କଲେ, ଶହୀଦ ହୋଇଗଲେ, ଦେଶ ପାଇଁ ସେମାନେ ଲଢେଇ କରି ଶହୀଦ ହେଲେ, ତେଣୁ ତାଙ୍କୁ କିଭଳି ଶ୍ରଦ୍ଧାଞ୍ଜଳି ଦିଆଯିବ, ଏ ଉଦ୍ଦେଶ୍ୟ ରଖି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆଉ ଏକ ନିଆରା କାର୍ଯ୍ୟକ୍ରମ ଏଠି ମଧ୍ୟ ଚିତ୍ରରେ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ପାଳନ କରାଯାଉଛି। ତେବେ ଆମ ସହିତ ମଧ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ପ୍ରିନ୍ସିପାଲ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ସାର୍, ଆପଣଙ୍କ ପାଖରୁ ପଚାରିବା କଣ ଉଦ୍ଦେଶ୍ୟ, କଣ କେମିତି କାର୍ଯ୍ୟକ୍ରମ ଆଜି କରୁଛନ୍ତି?
ଆଜିର କାର୍ଯ୍ୟକ୍ରମ ହେଉଛି ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପିଲାମାନେ ଚିତ୍ର ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଯେଉଁଟାକି ତାଙ୍କର ଯେଉଁ ଅମର ଆତ୍ମା, ତାଙ୍କର ରୂପ ମଧ୍ୟ ତିଆରି କରାଯାଇଛି ଏବଂ ସୈନ୍ୟମାନଙ୍କୁ କେମିତି ପ୍ରେରଣା ଦେବା ପାଇଁ ଆମର ଯୋଜନା। ଏବଂ ଆର ଉଦ୍ଦେଶ୍ୟ ହେଉଛି କିଏ କ୍ୟାଣ୍ଡେଲ ଜାଳୁଛି, କିଏ ସଭା କରୁଛି, କିନ୍ତୁ ଆମର ଯେହେତୁ ଆର୍ଟ କଲେଜର ପିଲା ଏବଂ ଛାତ୍ରଛାତ୍ରୀମାନେ ଆର୍ଟ ମାଧ୍ୟମରେ କେମିତି ସୈନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏବଂ 105 ପିଲା ଭାଗ ନେଇଛନ୍ତି। ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ବୋଲି ଆମେ ଭାବୁଛୁ ଏବଂ ପିଲାମାନେ ଖୁସି ଯେ ତାଙ୍କ ହାତରେ ହିଁ ସୈନ୍ୟମାନଙ୍କ ରୂପ ତିଆରି ହେଇପାରିଛି ଏବଂ ଯେଉଁଟାକି ତାଙ୍କୁ ଶ୍ରଦ୍ଧାଞ୍ଜଳି ରୂପରେ ଦିଆହେଉଛି।
ନିଶ୍ଚିତ ସାର୍, ତାଙ୍କ ହାତରେ ତିଆରି ହେଇପାରିଛି, ଏଥିପାଇଁ ଗର୍ବର ବିଷୟ। କିନ୍ତୁ ସାର୍, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଆକ୍ରୋଶର ମନୋଭାବ ମଧ୍ୟ ନିଶ୍ଚିତ ରହୁଥିବ, ଯୋଉଭଳି ଘଟଣା ଘଟିଲା, ପାକିସ୍ତାନର ସମ୍ପୃକ୍ତି ରହିଛି, ତା ପ୍ରତି ଆପଣଙ୍କର ଆମେ ଚାହିଁବୁ ଫିଡବ୍ୟାକ୍ କଣ ରହିବ, ଆପଣ ପ୍ରତିକ୍ରିୟା କଣ ରଖିବେ ଯେ କିଭଳି ବର୍ତ୍ତମାନ ପ୍ରତିଶୋଧ ନେବାର ଆବଶ୍ୟକ ରହିଛି?
ପ୍ରତିଶୋଧ ମାନେ ପ୍ରତିଶୋଧର ଅର୍ଥ ହେଉଛି ବହୁତ ବଡ଼ କିଛି, ଯେଉଁଟାକି ଆମ ସୈନ୍ୟ, ଆମ ଲୋକ ସଂଖ୍ୟା ଅନୁସାରେ ପାକିସ୍ତାନ ସେମିତି କିଛି ନାହିଁ। ଏବଂ ଆମେ ଏଇ ଶ୍ରଦ୍ଧାଞ୍ଜଳି ଖାଲି ଦେଇଦେଲେ ଯେ ସେମାନେ ଅମର ଆତ୍ମା ଶାନ୍ତି ପାଇବ, ଏହା ନୁହେଁ, ପ୍ରତିଶୋଧ ଦରକାର। ଏବଂ ସିଏ ଆମକୁ 40, 45 ଜଣଙ୍କୁ ମାରିଛନ୍ତି, ଆମେ 40,000 ଲୋକଙ୍କୁ ତାଙ୍କ ସୈନ୍ୟଙ୍କୁ ମାରିବା ଦରକାର ଏବଂ ଆତଙ୍କବାଦୀ ଧ୍ୱଂସ କରିବା ଦରକାର। ପାକିସ୍ତାନ ଗୋଟେ ସବକ ଶିଖୁ, କାହିଁକିନା ଭାରତ ତୁଳନାରେ ପାକିସ୍ତାନର ସେମିତି କିଛି ନାହିଁ। ଆମେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ ସରକାରଙ୍କୁ ଏତିକି ନିବେଦନ ଯେ ସେ କିଛି ଆକ୍ସନ ନିଅନ୍ତୁ, ଯେଉଁଟାକି ଲୋକମାନଙ୍କର ଯେଉଁ ଆକ୍ରୋଶଟା, ସେଇ ଆକ୍ରୋଶର ପରିଣାମ ପାକିସ୍ତାନ ଉପଭୋଗ କରିବା ଦରକାର।
ନିଶ୍ଚିତ ଭାରତୀୟଙ୍କର ଯୋଉ ଆକ୍ରୋଶ ଅଛି ତାର ଯୋଉ ପରିଣାମ ରହିଛି ତାକୁ ପାକିସ୍ତାନ ଅନୁଭବ କରିବା ଦରକାର, ଏକ ବଡ ଧରଣର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମ ପାଖରେ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, କଣ କହିବେ, କଣ ଆପଣ ଚିତ୍ର ଆଙ୍କିଛନ୍ତି, କଣ ଶ୍ରଦ୍ଧାଞ୍ଜଳିରେ କାହାକୁ ଅର୍ପଣ କରୁଛନ୍ତି, ଆଉ ବର୍ତ୍ତମାନ କଣ ମେସେଜ ରହିବ ଦେଶକୁ, ସରକାରକୁ, କଣ ଆପଣ ମେସେଜ ଦେବେ?
ପୁଲୱାମା ଶହୀଦ ଯବାନଙ୍କର ଶ୍ରଦ୍ଧାଞ୍ଜଳି ରହୁଛି ଆମ ତରଫରୁ। ତ ସମସ୍ତେ ସବୁ ପଦ୍ଧତିରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, କିନ୍ତୁ ଆମେ ଆମର ଯେହେତୁ ଆମର ଆର୍ଟ କଲେଜ, ତେଣୁ ଆମେ ଆର୍ଟ ମାଧ୍ୟମରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଯୋଉ ଘଟଣା ଘଟିଲା ଯୋଉଥିରେ ପାକିସ୍ତାନର ସମ୍ପୃକ୍ତି ଅଛି, ଆପଣ କଣ ବର୍ତ୍ତମାନ ଚାହୁଁଛନ୍ତି ଯେ କଣ ହବା ଦରକାର?
ଚିତ୍ରାଙ୍କନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି କୁନି କୁନି ପିଲାମାନେ ଏବଂ କିଏ କେଉଁ ମାଧ୍ୟମରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ କହିବା କଥା କି ଏଥରକ ଶ୍ରଦ୍ଧାଞ୍ଜଳି ନୁହେଁ, ଏଥରକ ପ୍ରତିଶୋଧ ନେବା ଆମେ ପାକିସ୍ତାନଠାରୁ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି। ବାଲେଶ୍ୱରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଏବଂ କ'ଣ ପ୍ରତିକ୍ରିୟା ରହିଛି ଏହାକୁ ନେଇକି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି 79ତମ ପଥୋତ୍ସବ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ପଥୋତ୍ସବରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଛି। ସକାଳୁ ସକାଳୁ ଜନପଥରେ ଲୋକଙ୍କର ଗହଳି ଲାଗିଛି।
ପୁଲବାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦେଶବ୍ୟାପୀ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି 69ତମ ପଥ ଉତ୍ସବରେ ମଧ୍ୟ ଦେଖିବାକୁ ମିଳିଛି ଏହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ଭକ୍ତି ଭାବ ରହିଛି, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରହିଛି। ଆଜି ପଥ ଉତ୍ସବରେ ମଧ୍ୟ ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଦେଶାତ୍ମକ ବୋଧକ ଗୀତର ମଧ୍ୟ ଆୟୋଜନ କରାଯାଇଛି। ତ ଯେଉଁମାନେ ଅଛନ୍ତି ଏଠି ଯେଉଁ ରାଜଧାନୀବାସୀ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବେ, ଯେଉଁଭଳି ଭାବେ ଆଜିର ଏଇ ପଥୋତ୍ସବ ଥିମ୍ ରହିଛି, ଯୋଉ ଶହୀଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, କଣ କହିବେ ଆପଣ? क्या कहेंगे जिस तरह से वो जो हमारे जवानों को श्रद्धांजलि दिया जा रहा है, क्या कहेंगे आप?
अच्छे, बहुत अच्छा है। देश ने ये दिया है, सब लोग साथ मिलकर श्रद्धांजलि दे रहे हैं, सब ऐसा कर रहे हैं, बहुत अच्छा है। मैं तो चाहती हूँ कि और लोग कलेक्ट हो साथ में और इस मूवमेंट को और आगे लेके जाए और देर मतलब उनको जवाब देना बहुत ज़रूरी है और पूरा देश एक साथ हो रहा है, ये बहुत बहुत इंपॉर्टेंट है आज।
कौन କହିବେ ଆପଣ?
लोग ड्रग्स फ्री इंडिया के ऊपर हम लोग नुक्कड़ नाटक कर रहे हैं। इसमें हमारा है कि लोग नशा मुक्त रहे और इंडिया हमारा ड्रग्स फ्री हो, क्योंकि ड्रग्स के वजह से कितने लोगों की जान जा रही है आजकल और कितने मतलब लोग रेप कर रहे हैं लड़कियों को नशे में आकर के। तो इसलिए हम लोगों को अवेयर करने के लिए, लोगों को जागरूक करने के लिए ये अभियान चलाया, इसलिए ताकि स्वच्छ भारत हो एंड ड्रग्स फ्री इंडिया हो।
जो हमारे यूथ है, युवा वर्ग है, तो उन्हें इकट्ठा होकर देश के लिए कुछ करना चाहिए। क्या रहेगा आपका, क्या ओपिनियन है?
हाँ, ऑब्वियसली देश के लिए कुछ करना चाहिए। हम ही तो नेक्स्ट जनरेशन है, तो हम ही से आगे एग्जाम्पल सेट होंगे।
ये पथ उत्सव हर एक संडे हो रहा है, तो किस तरह से ये आप देख रहे हैं, कैसा लग हर संडे ये जो पथ उत्सव हो रहा है, तो क्या कहेंगे, कैसा लग रहा है?
बहुत अच्छा लग रहा है कि गवर्नमेंट भी और प्रेस भी और मीडिया भी इनिशिएटिव ले रहा है to eradicate the bad happenings in the country and to promote the good things.
क्या कहेंगे आप, कैसा लग रहा है यहाँ पर आकर ये जो पूरा प्रोग्राम है?
बहुत अच्छा लग रहा है।
क्या कहेंगे आप? अच्छा, कैसा लग रहा है?
बहुत अच्छा लग रहा है कि हम इसके खिलाफ कुछ कर रहे हैं, खड़ा होकर कुछ कर रहे हैं अलग चीज़, और इंडिया से इस चीज़ को हटाना है, तो बस उसके लिए कर रहे हैं।
क्या कहेंगे, कैसा लग रहा है आपको यहाँ पे आके?
बहुत अच्छा लग रहा है, पीपल को अवेयर करा रहे हैं कि what is drug free India.
कुछ भी कैंपेन हो तो ये एक आपको लगता है ये एक बेस्ट प्लेटफॉर्म है तो एक अवेयरनेस क्रिएट करने के लिए ये, क्योंकि यहाँ पर हर एक वर्ग के लोग आते हैं।
या डेफिनेटली, because सी जहाँ पे जनता है, अवेयरनेस आप जनता के लिए क्रिएट करते हैं, राइट? और यहाँ पे ये बहुत बड़ा इनिशिएटिव है जहाँ पे अलग अलग बैकग्राउंड्स के लोग अलग अलग वॉक्स ऑफ लाइफ से आते हैं यहाँ पे, एंड उनके बीच में हम लोग अवेयरनेस क्रिएट कर सकते हैं।
तो पहली बार आप यहाँ पर आ रहे हैं या फिर पहले भी आ चुके हैं?
नहीं, मैं यहाँ पे उड़ीसा में राहगिरी में पहली बार आ रही हूँ।
तो कैसा लग रहा है ये संडे का सुबह का ये जो माहौल है पूरा, कैसा लग रहा है?
डेफिनेटली अच्छा लग रहा है, because इस समय मैं योगा बैकग्राउंड से हूँ और योगा में ग्रेजुएशन कर रही हूँ, तो हमारी क्लासेस होती हैं इस वक्त। लकीली इस वीकेंड क्लासेस नहीं है और हम यहाँ पे अवेयरनेस कैंपेन के लिए आए, so definitely it feels great.
कैसा लग रहा है यहाँ पे आके संडे मॉर्निंग एक पूरा सुबह का जो माहौल है पूरा कैसा लग रहा है?
बहुत अच्छा लग रहा है क्योंकि मॉर्निंग में कोई इतना जल्दी उठता नहीं है, बट संडे में इतने लोग यहाँ उठ के आ रहे हैं तो अच्छी बात है।
क्या कहेंगे आप?
बहुत ही अच्छा लग रहा है, it feels good.
କେମିତି ଲାଗୁଛି?
Yeah, it's a good background for a people to show and advertise what they want to do and what the youth want to do. It's a good background for them.
ଯେମିତି ଆପଣ ଶୁଣୁଥିଲେ, ରବିବାର ସକାଳୁ ଏଇଭଳି ଗୋଟେ ପରିବେଶ, ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ ହଉ ବା ମୌଜ ମସ୍ତିର କାର୍ଯ୍ୟକ୍ରମ ହଉ, ସବୁ କିଛି ରହୁ, ରବିବାରର ଏଇ ସକାଳ ଏଇ ପଥ ଉତ୍ସବକୁ ସମସ୍ତେ ବିଭିନ୍ନ ବର୍ଗର ଲୋକେ ବେଶ ଏନ୍ଜୟ କରୁଛନ୍ତି। ସେଥିପାଇଁ ତ କିନ୍ତୁ ଆଜିର ଯେଉଁ ଥିମ୍ ରହିଛି ଶହୀଦକୁ ଶ୍ରଦ୍ଧାଞ୍ଜଳି, ତାକୁ ମଧ୍ୟ ସମସ୍ତେ ସେଥିରେ ସାମିଲ ହେଇଛନ୍ତି।